କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ସାମଘନ କାହିଁ ତଥାପି ନଇଲେ, ସବୁ ଲାଗେ ପିତା ପିତା। ଦିଅ ଦିଅ ମା, ଏଇଥିରେ ଦିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ।
ଜେଜିମା, ଜେଜିମା।
ଓହୋ, କି ଖରା!
ଆସ, ବସ।
ଓହୋ ଓହୋ।
ଜେଜିମା, ଜେଜିମା ଲୋ, ଦେଖିବ କିଏ ଆସିଲେଣି।
କି ଖରା!
ରୁହ ରୁହ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
ତୁ ଆଇଲୁ କିରେ ବାପା?
ବୁଢ଼ୀମା, ବୁଢ଼ୀମା, ଏଇଠି ମୁଣ୍ଡିଆ ମାରୁଛି।
ହଉ ହଉ, ହବ।
ଆସ। ଆସ ଆସ।
ଆଚ୍ଛା, ସବୁ ଭଲ ଭଲରେ କାମ ସଇଲା ତ?
ହଁ ବୁଢ଼ୀମା।
ହଁ।
ପିଲାମାନେ ଆଉ ମୁକୁନ୍ଦା ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଚାଲି ଆସିଲି। ଆଉ ତମ ଦେହ ପା ଭଲ ଅଛି ତ?
ହଁ, ସେମିତି ଅଛି ଆଉ।
ନିଅ ପାଣି ନିଅ।
ଓ, କଣ ହେଲା? ଓହୋ, ଅଜମର ହେଇଥାରେ ବାପ, ମୋ ବୟସ ତତେ ନାଗୁ, ଖୁସି ବାସିରେ ଯୁଗ ରାଇଜ କର।
ଜେଜିମା, ତାଙ୍କ ଆଡକୁ ଖାଲି କଲ୍ୟାଣ ଅଜାଡୁଥା, ଆଉ ମୋ ବେଳକୁ ଲୋ ନିଆଁ, ଲୋ ଚୁଲି, ଲୋ ପାଉଁଶ ଛଡା ଆଉ କିଛି ନାହିଁ।
ହଉ ହଉ, ନେଟା ଧ।
ଆଲୋ, ତତେ ସିନିହରେ କହୁଛି, ଆଉ କଣ କହିବି?
ବୁଢ଼ୀମା, ଦେଖ, ଦେଖିଲ, ମୁଁ ତମ ପାଇଁ କଣ ଆଣିଛି?
ଓଲ। ଆରେ ବା, ଆରେ ମୋ ଆଖିକୁ ତ ଆଉ ଦିଶୁନି ରେ ବାପ। ତୁ ଆଣିଛୁ ଯେତେବେଳେ, ସେଇ ମୋର ପାଟ ପତନି।
ନେ, ଏଇଟା ତୋ ପାଇଁ ମାଣିଆବନ୍ଧି ଶାଢ଼ୀ, ହରିପୁର ହାଟରୁ ତୋ ପାଇଁ କିଣିକି ଆଣିଛି।
ଭାରି ସୁନ୍ଦର ହେଇଛି।
ଗୋରା ଦେହକୁ ଭଲ ମାନିବ ବୋଲି ଏଇଟା ମୁଁ ତୋ ପାଇଁ ଆଣିଛି।
ଢେର ପଇସା ଖର୍ଚ୍ଚ ହେଇଥିବ, ଏତେ ପଇସା କାହିଁ ଖର୍ଚ୍ଚ କଲ ଯେ?
ଶୁଣୁ, ବେଳେ ବେଳେ ବେହିସାବରେ ଖର୍ଚ୍ଚ କରିବା ଦରକାର। ହିସାବରେ ଖର୍ଚ୍ଚ କଲେ ସୁଖ ମିଳେନି।
ଜେଜିମା ଜେଜିମା, ଦେଖିଲୁ କେଡ଼େ ସୁନ୍ଦର କସ୍ତାଟେ ହେଇଛି, ମୋ ପାଇଁ ଆଣିଛନ୍ତି।
ହଁ, ଆରେ ବଢିଆ ହେଇଛି ବା। ହଉ, ଆକୁ ସାଇତିକି ରଖିଦେ, ବୁଝିଲୁ? ଆକୁ ପିନ୍ଧିବା ବେଳ ଏଇନେ ହେଇନି। ତୋ ବାପା ବୋଉଙ୍କର ବର୍ଷିକିଆ ସରୁ, ତାପରେ ଯାଇ ଯୋଉ କଥା। ନେ ଲୋ ରେବ, ଲୋ ଚୁଲି, ଲୋ ନିଆଁ। ଏଲୋ ପୋଡ଼ା ମୁହିଁ, ତୁ ଏଇଠି? ହେଁ ଆଲୋ, ମୁଁ ତତେ କେତେ ଡାକିଲିଣି।
କଣ ହେଲା?
ଆଲୋ, ମୁଁ ତତେ କେତେ ଥର କହିଲିଣି, ଏଇଟା ଟିକେ ସିଲେଇ କରିଦବୁ। ଏଇ ଦେଖୁନୁ କେମିତି ଚିରି ଯାଇଛି। ଲୁଗା ଗଲା ଥାକ ମରା ହେଇକି ରହିନାହିଁ ଯେ ମୁଁ ଖାଲି ଭଳିକି ଭଳି ଗୋଟିଏ ଗୋଟିଏ ପିନ୍ଧୁଥିବି ପିନ୍ଧୁଥିବି। ଆଲୋ, ତୋର ଏଡ଼େ ଗରବ, ଲୁଗାଟା ଟିକେ ସିଲେଇ କରିପାରୁନୁ? ହେଁ, ମତେ କଣ ବଳେଇ ଯାଆନ୍ତା? ଏ ଦଶା ଦିଆ ଆଖିକୁ ତ ମତେ ଜମା ଦୁଶୁନି। ଏ ଛୁଞ୍ଚିରେ ସୂତା କେମିତି ପୁରେଇବି ଯେ?
ଜେଜିମା, ତୋର ବୋଧେ ଆଉ କିଛି କଥା ମନେ ରହୁନି। ତୁ ତ ମତେ କେବେ ସିଲେଇ କରିବା କଥା କହିନୁ।
ଆଲୋ, କଣ କହିଲୁ ପୋଡ଼ା ମୁହିଁ? ମୁଁ ତତେ କେବେ କହିନି? କହିଲ, ମୁଁ କଣ ତତେ ମନକୁ ମନ କହିଯାଉଛି?
ହଉ ଆଣ ଦେ, ଆଜି ଉପର ବେଳାକୁ ସିଲେଇ କରିଦେବି। ଆଲୋ ଜେଜିମା, ଦିନ ଏତେ ହେଲାଣି, ତାଙ୍କର କାହିଁ ଏଯାଏ ଦେଖା ନାହିଁ?
ବୁଢ଼ୀମା!
ହଇରେ, ହେଇପାରା ମୁକୁନ୍ଦ ଆସିଲାଣି। ହଇରେ, କଣଟା କିରେ? ହେଁ, କଣ ଆଣିଛୁ? ହଇରେ, ତୁ ପରା ବାସୁ ସାଙ୍ଗରେ ହରିପୁର ଯାଇଥିଲୁ ନା କଣ? ଆଉ ବାସୁ କୁଆଡ଼େ ଗଲା? କଣ ସେ ବାଟେ ବାଟେ ସ୍କୁଲ ଚାଲିଗଲା? ଏଠିକି ଟିକେ ଆସିଲାନି?
କହୁଛି। କହୁଛି ବୁଢ଼ୀମା, ହେଲେ ଶୋଷରେ ହଂସା ଉଡ଼ିଗଲାଣି, ପାଣି ଢାଳି ଦବ।
ଆଲୋ ରେବ, ଟିକେ ପାଣି ନେଇ ଆସିଲୁ, ମୁକୁନ୍ଦା ପିଇବ ଯା। ହଇରେ ମୁକୁନ୍ଦା, ସବୁ ଭଲ ଭଲରେ ହେଇଗଲା ତ? କେତେବେଳକୁ ବାହାରିଲୁ? ହରିପୁର ଏଠୁ ଗଦାଏ ବାଟ, ଭୋର ଭୋରରୁ ବାହାରିଲ ନା କଣ? ବାସୁ ତ ଇସ୍କୁଲ ଚାଲିଗଲାଣି, ଖାଇଥିବ କି ନାଇଁ କିଏ ବୁଝିବ ତା କଥା।
ମା।
ହଁ।
ଏଇ ନିଅ ମା। ଏଇ ନିଅ ମାଷ୍ଟରଙ୍କ ଲୁଗାପଟା। ହରିପୁର ହାଟରୁ ଶାଢୀ ଦିଖଣ୍ଡି ବି କିଣିକି ପଠେଇଛନ୍ତି, ନିଅ।
ଆରେ ଲୁଗାପଟା କଣ ଦେଖଉଛୁ? ଆରେ ଲୋକଟା କଥା କହ।
ବୁଢ଼ୀମା, କଣ ଆଉ କହିବି, କହିବାକୁ ଜିଭ ନେଉଟୁନି। ମାଷ୍ଟ୍ରେ ଆଉ ନାହାନ୍ତି ବୁଢ଼ୀମା।
କଣ କହୁଛୁ ତୁ? କୁଆଡ଼େ ଗଲା ସିଏ? କୁଆଡ଼େ ଗଲା?
ବୁଢ଼ୀମା, କାଲି ସଞ୍ଜ ବେଳେ ସଅଳ ସଅଳ ଆମେ ପଳେଇ ଆସିବୁ ବୋଲି ହରିପୁରରୁ ବାହାରିଲୁ, ହେଲେ ଗୋପାଳପୁର ଠାଇ ମାଷ୍ଟରଙ୍କୁ ବାଡ଼ି ଧଇଲା। ଚାରିଥର ପୋଖରୀ ପାଣି ଗଲେ, ତାପରେ ବୁଢ଼ୀମା ମାଷ୍ଟର ଚାଲିଗଲେ।
ଆହା, ମଣିଷ ପରି ମଣିଷଟିଏ ଚାଲିଗଲା।
ଆରେ ତା ଘରକୁ ଖବର ଗଲାଣି?
ତାର କିଏ ଅଛି ଯେ ତା ଘରକୁ ଖବର ପଠେଇବ? ମାମୁଁ ମାଇଁ ପାଖରେ ରହି ମଣିଷ ହେଇଥିଲା ବୋଲି ଶୁଣିଥିନି, ହେଲେ ତା ମାମୁଁ ମାଇଁ କୋଉଠିକାର କୋଉ ଗାଁର କିଏ ଜାଣିଛି?
ଆରେ ମାଷ୍ଟର ତ ନିଜ କଥା କାହାକୁ କିଛି କୁହେନି, ଆଉ ତା ମାମୁଁ ଘର କୋଉଠି ବୋଇଲେ କିଏ କହିବ?
ଆରେ ତାର କ୍ରିୟାକର୍ମ ହବନି? ଏକେ ତ ଅବିଆଡି ପିଲା, କ୍ରିୟାକର୍ମ ନ କଲେ ଆମ ଜ୍ୟୋତିଷ କହୁଥିଲା ପଥରା ହେଇ ବୁଲିବ।
ମୁଁ ଆମ ଗାଁ ମାମୁଣକୁ ପଚାରିଥିଲି, ସେ କହିଥିଲେ 5 ଜଣଙ୍କୁ ଖାଇବାକୁ ଦେଇଦେଲେ ତା ପେଟ କୁଆଡ଼େ ଶାନ୍ତି ହେଇଯିବ। ଆ ଚାଲୁନା ଆମେ ସବୁ ଚାନ୍ଦା ଫାନ୍ଦା ଆଦାୟ କରି ଖାଇବାକୁ ଦେଇଦେବା।
ଆରେ ସିଏ ତ ଯାହା ହେଲେ ହବ। ମୁକୁନ୍ଦା କହୁଥିଲା ଝିଅଟାକୁ ଭାରି ଜର, ଆଖି ଫିଟୁନି, ବୁଢ଼ୀଟା ବାଇଆଣୀ ହେଇଗଲାଣି, ଆଖିକି ଭଲ ଦେଖାଯାଉନି, କଂସା ବାସନ ଖଣ୍ଡ ଖଣ୍ଡ କରି ବିକି ସାରିଲାଣି। କଣ ଯେ ହବ ତାଙ୍କ ଅବସ୍ଥା, କେମିତି ଚଳିବେ କେଜାଣି?
ଆରେ ଭାଇ, ଯମ ଯେ ବାଛି ବାଛି କାହିଁକି ଭଲ ମଣିଷ ଗୁଡାଙ୍କୁ ନେଇଯାଏ ସେ କଥା ମୋଟେ ମୁଁ ବୁଝିପାରୁନି।
ସେ ଘରଟାରୁ ସିରି ଛାଡ଼ିଗଲାଣି। କେଇଟା ଦିନ ଭିତରେ ଗାଈ ଗୋରୁ ପଶି ଲଣ୍ଡଭଣ୍ଡ କରିସାରିଲେଣି, ଚାଳରୁ ନଡ଼ା ଓଲାରି ଖାଇବା ଆରମ୍ଭ କରିଦେଲେଣି। ହେଲେ ମକୁନ୍ଦାର ସିଆଡ଼ିକି ଆଉ ନିଘା ବି ନାହିଁ। ବୁଢ଼ୀଟା ଖାଲି ଦିନ ରାତି ଲୋ ରେବ, ଲୋ ଚୁଲି, ଲୋ ନିଆଁ।
ଆରେ ମୁକୁନ୍ଦା ପରା କହୁଥିଲା ଘରର ଏ ଦଶା ପାଇଁ କରଳ ଝିଅ ରେବ କୁଆଡେ ଦାୟୀ। ସେ କୁଆଡେ ପାଠ ଦି ଅକ୍ଷର ପଢିଲା ପରେ ଘରକୁ ଏ ଦଶା ମାଡ଼ି ଆସିଲା।
କଣ ଯେ କହିବି, ଠାକୁରଙ୍କୁ ଡାକୁଛି ଏ ଦଶା କାହାକୁ ନ ପଡୁ।
ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଆଲୋ କୋଉଠି ଅଛୁ ଲୋ? ଓହୋ, ରେବ, ଏ ରେବ। ଇଲୋ ମାଲୋ, ବାପ ଗଲା, ବୋହୂ ଗଲା, ମତେ ନେଲେ ନାହିଁ କାହିଁକି? 3 ଦିନ ହେଲା ବିଛଣାରେ ପଡି ପଡି ଯାହା ଘରେ କଂସା ବାସନ ଥିଲା ସବୁ ବିକିକି ଖାଇଲୁ। ଏଣିକି ନିଆଁ ପାଉଁଶ ଅଛି ଯେ ଖାଇବୁ? 3 ଦିନ ହେଲା ଜ୍ୱରରେ ପଡ଼ିଛୁ, ମୁଁ କିଛି ନାହିଁ, ମୋର କିଛି ଦଉନୁ ଲୋ। ମତେ ହିଁ ଯାହା ଖାଲି ହନ୍ତ ସନ୍ତ କରିକି ମାରୁଛୁ। ଜ୍ୱର ତ ଛାଡ଼ିନି, ସେମିତି ସେମିତି ତାତି ରହିଛି, ହାତ ପୋଡ଼ି ଯାଉଛି। ଏ ଗରମ, ଏ ଗରମ କାହାରି ନୁହେଁ, ଏସବୁ ପାଠର ଗରମ।
ବୁଢ଼ୀମା, ଏ ବୁଢ଼ୀମା।
କିଏ ରେ ଅଣବୈଶିଆ ଡାକୁଛି? ରହ ଯାଉଛି।
ବୁଢ଼ୀମା, ଏ ବୁଢ଼ୀମା।
କିଏ କିଏ କିରେ ତୁ?
ବୁଢ଼ୀମା, ମୁଁ ପରା ମୁକୁନ୍ଦା।
ଏ ନିଆଁ ଲଗା ଆଖିକୁ କଣ ଦୁଶୁଛି କିରେ? ଆଉ କାନକୁ ବି ଶୁଭୁନି।
ମା, ଇଏ ରେବଦେଇର ଜ୍ୱର ଭଲ ହେଲାଣି?
ଆରେ କି କଥା କହୁଛୁ, ତାକୁ ଜ୍ୱର କେମିତି ଛାଡ଼ିବ? ଯା ଆପଣା କିଆ ତାକୁ ଇଲାଜ କିଆ। ଭାଗବତରେ ପଦ ନାହିଁ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ବାପକୁ କହିଲି, ମାକୁ ବି କହିଲି, ସେ ମାଷ୍ଟରଟାକୁ ବି କହିଲି, କେହି ବି ଶୁଣିଲେ ନାହିଁ। ଫଳ ପାଇବେ, ପାଇବେ ସେମାନେ ଫଳ।
ବୁଢ଼ୀମା, ହରିଶା ମନା କଲା ବାକି ଦବନି ବୋଲି। ବୈଦ କତିକି ଯାଇଥିନି ଯେ ସିଏ ଆଉ ଆସିବନି କି ଔଷଧ ଦବନି ବୋଲି ମନା କଲା। ଘରେ ଯାହା ଅଛି ଦିଅ, ବନ୍ଧା ଛନ୍ଦା ପକେଇ କୋଉଠୁ କଣ ଯୋଗାଡ଼ କରି ନେଇକି ଆସିବି।
କିଛି ନାହିଁ ରେ, କିଛି ନାହିଁ। କଂସା ବାସନ ଗହଣା ଗାଣ୍ଠି ସବୁ ବନ୍ଧା ପକେଇ ଦେଇଛି। ଝିଅଟା ଯଦି ଭଲ ହେଇ ଉଠନ୍ତା। ମୋ ଅଣ୍ଟା ଭାଙ୍ଗି ଗଲାଣି ରେ ମୁକୁନ୍ଦା। ମୁଁ ଆଉ ପାରୁନାହିଁ ରେ।
ମୁଁ ତାହେଲେ ଆସିନି ବୁଢ଼ୀମା।
ଆରେ ରହ ରହ ରେ ମୁକୁନ୍ଦା, ଏ ଚାଳ ଛାଉଣି କରିବା ପାଇଁ ମାଷ୍ଟର ଯୋଉ ନଡ଼ା ଆଣିଥିଲେ ସେଇଗୁଡ଼ାକୁ ନେଇ ଯାରେ, ବିକିଦବୁ। ଦିନେ ଦି ଦିନ ତ ଚଳିଯିବୁ।
ବୁଢ଼ୀମା, ଚାଳ ଛାଣି ନ କଲେ ଘରଟା ଭାଙ୍ଗିଯିବ ଯେ, ନଡ଼ାଗୁରା ବିକିଦବ।
ଆରେ ଚାଳ ଛାଉଣି କରିବି କଣ? ଗଛ ଛାଇ ତଳକୁ ଆମ ଅବସ୍ଥା ଆସିଗଲାଣି। ନେଇଯା, ନେଇଯା, ନେଇଯା ସେଗୁଡାକ।
ହଉ ତାହେଲେ ମୁଁ ମଣିଷ ନଗେଇ ନଡ଼ାଗୁରା ବିକିବାର ବନ୍ଦୋବସ୍ତ କରୁଛି। ମୁଁ ତାହେଲେ ଆସିନି ବୁଢ଼ୀମା, ଯାଉଛି।
ହଉ ହଉ ଯା।
ହେ ଭଗବାନ।
ରେବ ଲୋ, ରେବ ଲୋ, ନିଆଁ ଲୋ, ଚୁଲି। ଆଉ ଶୁଣିବ ନାହିଁ। ଏ ନିଆଁ ଲଗା ଜରଟା ତାକୁ କଣ ଜମା ଛାଡ଼ିବନି? ରେବ ଲୋ, ଏ ଲୋ ନିଆଁ, କୁଆଡ଼େ ଗଲୁ ଲୋ? ଏ ଚୁଲି।